ସୃଷ୍ଟିରେ ସମସ୍ତେ ସମୟର ଦାସ। ସମୟ କେତେବେଳେ କାହାକୁ କେଉଁ ମୋଡ଼ରେ ଛିଡ଼ା କରିବ ଠିକ୍ ନାହିଁ। ତେଣୁ ଖୁସିରେ ଗର୍ବ କରନି କି ଦୁଃଖରେ ଭାଙ୍ଗି ପଡ଼ନି। କର୍ମ କରିଚାଲ, ସୁଫଳ ନିଶ୍ଚୟ ମିଳିବ। କଥାରେ ଅଛି ପରା, କେତେ ଜନ୍ମ ପରେ ନର ଜନ୍ମ ପାଇ। ହଁ ସାଙ୍ଗମାନେ, ଅନେକ ଜନ୍ମର ପୁଣ୍ୟ ବଳରେ ବା ତପସ୍ୟା ବଳରେ ଆମକୁ ଏ ମଣିଷ ଜନ୍ମ ମିଳିଥାଏ। ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ଏକ ସୁନ୍ଦର ସୃଷ୍ଟି। ସଂସାରରେ ଯେତେକ ପ୍ରାଣୀ ଭଗବାନ ସୃଷ୍ଟି କରିଛନ୍ତି, ମନୁଷ୍ୟ ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟ ଭିତରେ ଥିବା ବୁଦ୍ଧି, ବିବେକ, ଜ୍ଞାନ ଆଉ ଚେତନା ଶକ୍ତି ଭଗବାନ ସଂସାରରେ ଆଉ କୌଣସି ପ୍ରାଣୀକୁ ଦେଇନାହାନ୍ତି। ହେଲେ କ'ଣ ହେବ, ସଂସାରର ଏଇ ଶ୍ରେଷ୍ଠ ପ୍ରାଣୀ ଧୀରେ ଧୀରେ ତାର ମଣିଷ ପଣିଆକୁ ହରେଇ ବସୁଛି। ସମୟର ସ୍ୱାର୍ଥକୁ ଭୁଲି କେବଳ ନିଜର ସ୍ୱାର୍ଥ ଉପରେ ଚିନ୍ତା କରୁଛି। ମଣିଷ ଜୀବନର ମହତ୍ଵ ଆକାଂକ୍ଷା ହେଉଛି ଦାନ ବା ସାହାଯ୍ୟ। ଆମ ଭିତରେ ଅନେକ ଲୋକ ଖାଇ ଖାଇ ଖାଦ୍ୟ ଫିଙ୍ଗି ଦିଅନ୍ତି। ହେଲେ ଭାବିବା ଉଚିତ, ଆମ ପରି ଅନେକ ଲୋକ ପାଣି ପିଇ ଶୋଉଛନ୍ତି। ତେଣୁ ଆମେ ଫିଙ୍ଗୁଥିବା ଖାଦ୍ୟକୁ କିଛି ଭୋକିଲା ଲୋକଙ୍କୁ ଦେଇପାରିବା। ଆପଣମାନେ ଥରେ ଅନୁଭବ କରିବେ ଦାନ ଦେବାରେ ଶାନ୍ତି କ'ଣ। ମନେ କରନ୍ତୁ ଆପଣଙ୍କ ପାଖରେ ପ୍ରଚୁର ପଇସା ଅଛି। ଆପଣଙ୍କ ଖର୍ଚ୍ଚ ମେଣ୍ଟିଲା ପରେ ଗଚ୍ଛିତ ଟଙ୍କାରୁ କିଛି ଗରିବ ଗୁରୁବାଙ୍କୁ ସାହାଯ୍ୟରେ ଲଗାଇ ପାରିଲେ ଦେଖିବେ ମନକୁ କେତେ ଆନନ୍ଦ ମିଳିବ। ଆଉ ଦାନରେ ଯେଉଁ ପୁଣ୍ୟ ଥାଏ ତାହା ପୂଜାରେ ନଥାଏ। ତେବେ ଜୀବନରେ ମନୁଷ୍ୟକୁ ମନୁଷ୍ୟ ହିଁ ସାହାଯ୍ୟ କରିବା ଉଚିତ।